ଢ଼ିଙ୍କିଆରେ ପୋଲିସର ଅତ୍ୟାଚାର, ଏନ୍ଏଚ୍ଆର୍ସିଙ୍କୁ ଫେରାଦ ହେବ କଂଗ୍ରେସ। ଜଗତସିଂହପୁର ଜିଲ୍ଲାର ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ବିବାଦ ସରୁନାହିଁ। ଢ଼ିଙ୍କିଆରେ ପୋଲିସର ଲାଠି ଚାର୍ଜ ଘଟଣାକୁ ନେଇ ପୁରିଲାଣି ସପ୍ତାହ। ଗାଁରେ ଏବେ ବି ଲୋକେ ଭୟଭୀତ। ପୋଲିସ ଗାଁରେ ଡେରା ପକାଇ ରହିଛି। ଏ ଘଟଣାକୁ ନେଇ ସାରା ଓଡ଼ିଶା ନିନ୍ଦା କରିଥିଲା। ବିଭିନ୍ନ ରାଜନୈତିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଢିଙ୍କିଆ ଗସ୍ତ କରିଥିଲେ। ଆଶ୍ୱାସନା ଦେଇ ଚାଲି ଯାଉଛନ୍ତି। ଆଜି ବି ଲୋକଙ୍କ ଆଖିରୁ ଲୁହ ଶୁଖିନାହିଁ। ପରିବାର ଛାଡ଼ିକି ଏବେ ବି ଲୋକେ ପଦା ରହିଛନ୍ତି। କଂଗ୍ରେସର ଏକ ଟିମ୍ ଢିଙ୍କିଆ ଗାଁରେ ପହଞ୍ଚିଥିଲା। କଂଗ୍ରେସ ଦଳର ରାଜ୍ୟ ପ୍ରଭାରୀ ଚେଲା କୁମାର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ରାମଚନ୍ଦ୍ର ଖୁଣ୍ଟିଆ, ବାପି ସର୍କଲ, ଲଲାଟେନ୍ଦୁ ମହାପାତ୍ର, ଅଂଶୁମାନ ମହାନ୍ତି ପ୍ରମୁଖ ଢିଙ୍କିଆ ଗସ୍ତ କରି ଢିଙ୍କିଆର ସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଗତ 14 ତାରିଖ ଦିନ ଢିଙ୍କିଆବାସୀଙ୍କ ଉପରେ ପୋଲିସ କରିଥିବା ଆକ୍ରମଣ ଏବଂ ଏଥିରେ ଆହତ ହୋଇଥିବା ଲୋକଙ୍କୁ ଭେଟି ସେମାନଙ୍କ ହାଲଚାଲ ମଧ୍ୟ ବୁଝିଥିଲେ। ଗିରଫ ହୋଇଥିବା ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ତେବେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପ୍ରଶାସନ ଢିଙ୍କିଆ ଅଞ୍ଚଳରେ ଜୋର ଜବରଦସ୍ତ ଓ ଡରାଇ ଧମକାଇ ପାନ ବରଜ ଭାଙ୍ଗୁଛି। କଂଗ୍ରେସ ଟିମ୍ ଫୁଲଖାଇ ମନ୍ଦିର ନିକଟରେ ବୈଠକ କରି ଏଭଳି କାର୍ଯ୍ୟକୁ ନିନ୍ଦା କରିଛି। ଏହାସହ ଢିଙ୍କିଆରୁ ପୋଲିସ ହଟାଇବା, ମିଥ୍ୟା ମାମଲା ପ୍ରତ୍ୟାହାର, ବିନା ଦୋଷରେ ଗିରଫ କରିଥିବା ଗ୍ରାମବାସୀଙ୍କୁ ଛାଡ଼ିବା ଓ ଲୋକମାନଙ୍କୁ ବଞ୍ଚିବାର ମୌଳିକ ଅଧିକାର ଦେବାକୁ କଂଗ୍ରେସ ନେତା ଦାବି କରିଛନ୍ତି।
Cruel act of Naveen Patnaik government against the innocent, poor farmers and the scheduled caste people. Last three generations, they are living in this place. When the Congress government was there in 2006, we have enacted the Forest Right Act. People of this area are entitled to get a ownership of their living land. Thousands of their poor, innocent scheduled caste and the poor farmers and poorest of the poor people of the Dhinkia and handed over the land to corporate company JSW. The POSCO company also called off, and today without any MOU signed or without entering into lease agreement, in what authority JSW has got to enter into this village and dismantle the livelihood of the thousands of the poor farmers?
Dhinkia ଲୋକଙ୍କ ସାଙ୍ଗରେ ଆଲୋଚନା କରି ତା ବାହାରେ ଯାହା ସବୁ ତଥ୍ୟ ମିଳିଲା ଆମ ପାଖରେ, ଏହା ସ୍ପଷ୍ଟ ଯେ ପୋଲିସ ଅତ୍ୟାଚାର ସୀମାତୀତ ଭାବରେ ହେଇଛି। ଏ ଏକ ବର୍ବର ଅତ୍ୟାଚାର, କୌଣସି ସଭ୍ୟ ସମାଜରେ ଏଭଳି ଦେଖାଯାଏ ନାହିଁ। ସ୍ତ୍ରୀ ଲୋକମାନଙ୍କୁ, ଛୁଆମାନଙ୍କୁ ବାଡ଼େଇଛନ୍ତି, ଆଘାତ ଦେଇଛନ୍ତି, ଡରେଇଛନ୍ତି, ଯାହାଦ୍ୱାରା କି ଜନଶୂନ୍ୟ ମଧ୍ୟ ହେଇଯାଇଥିଲେ ଗାଁ ଏକ ସମୟରେ। ଗ୍ରାମବାସୀଙ୍କର ଦାବି ଯୁକ୍ତିଯୁକ୍ତ। ଏଇଠୁ ପୋଲିସ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେଉଁଟା ମୌଳିକ ଅଧିକାର ଗ୍ରାମବାସୀଙ୍କର ବଞ୍ଚି ରହିବାର ଅଧିକାର, ସେ ଅଧିକାର ଦିଆଯାଉ, ତାଙ୍କୁ ବିସ୍ଥାପିତ କରା ନଯାଉ। ଯେଉଁ ଜାଗାରେ କୌଣସି ଜନବସତି ନାହିଁ ସେଇ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉ। ତାଙ୍କର ଆପତ୍ତି ନାହିଁ କିମ୍ବା ଆମର ଆପତ୍ତି ନାହିଁ। ଏବଂ ଏ ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ପହଞ୍ଚିବ। ବିଧାନସଭା ସମୟରେ ମଧ୍ୟ ୟାକୁ ଆଲୋଚନା କରାଯିବ।
ଏହା ସହ ଏସ୍ୟୁସିଆଇ ଦଳର ଏକ ଟିମ୍ ମଧ୍ୟ ଢିଙ୍କିଆରେ ପହଞ୍ଚି ଲୋକଙ୍କୁ ଭେଟି ତାଙ୍କର ସମସ୍ୟା ବୁଝିଥିଲେ। ପ୍ରକାଶ କରିଛନ୍ତି ଯେ ଲୋକଙ୍କ ସାଙ୍ଗରେ ସବୁବେଳେ ସେମାନେ ରହିବେ।
ସାଧାରଣ ଲୋକ, ବିଶେଷ କରି ମହିଳାମାନଙ୍କର ପ୍ରବଳ ଉତ୍ସାହ ରହିଛି। ନିଜର ଭିଟାମାଟି ରକ୍ଷା କରିବା ପାଇଁ ସେମାନେ ଶେଷ ପର୍ଯ୍ୟନ୍ତ ମରଣପଣ ଲଢ଼େଇ କରିବେ, ଏଇଟା ଆମେ ଅନୁଭବ କଲୁ। ଆମର ବକ୍ତବ୍ୟ ଏଠି ହେଉଛି ଯେ ଅତୀତରେ ବି ବହୁ କମ୍ପାନୀ ଏବଂ ସରକାର ନିଜେ ଜମି ଅଧିଗ୍ରହଣ ପ୍ରକ୍ରିୟାରୁ ହଟିଛନ୍ତି, ଜନସାଧାରଣଙ୍କର ଗଣତାନ୍ତ୍ରିକ ଗଣ ଆନ୍ଦୋଳନରେ ମୁଣ୍ଡ ନୁହାଇଛନ୍ତି ଏବଂ ଏଠି ଢିଙ୍କିଆ ସମେତ ଏ ଚାରି ଦେଶର ଲୋକମାନେ ଯେତେବେଳେ ପୋସ୍କୋ ବିରୁଦ୍ଧରେ ଲଢ଼ୁଥିଲେ, ସେତେବେଳେ ମଧ୍ୟ ବୀରତ୍ୱପୂର୍ଣ୍ଣ ଲଢ଼େଇ କରିଛନ୍ତି। ଏଠି 3 ଜଣ ଶହୀଦ ହୋଇଥିଲେ, ବହୁ ଲାଠିଗୁଳିର ସମ୍ମୁଖୀନ ହୋଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ପୋସ୍କୋ କମ୍ପାନୀ ଏଠି ହଟିଲା। ଏକ ବିଜୟ ମଧ୍ୟ ଏଠି ମିଳିଥିଲା ଯେ ଇଏ ଏକ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରରେ ଚାଷୀମାନଙ୍କର ଜମି ଭିଟାମାଟିକୁ ଛଡ଼େଇ ନେବାର ଗୋଟେ ଚକ୍ରାନ୍ତ। ଏହି ଚକ୍ରାନ୍ତ ବିରୁଦ୍ଧରେ ମରଣପଣ ଲଢ଼େଇ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମର ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଦୀର୍ଘ 7 ବର୍ଷ ଲଢ଼େଇ କରି ବିଶ୍ୱର ସର୍ବବୃହତ କମ୍ପାନୀ ଆର୍ସେଲର ମିତ୍ତଲକୁ କେଉଁଝର ଜିଲ୍ଲାର ପାଟଣା ଅଞ୍ଚଳରୁ ହଟେଇ ପାରିଛି। ସେଇଭଳି ଭାବରେ ନନ୍ଦୀଗ୍ରାମ ଏବଂ ସିଙ୍ଗୁରରେ ମଧ୍ୟ ଆମେ ହଟେଇଛୁ, ଲଢ଼େଇ ମାଧ୍ୟମରେ ଆମେ ହଟେଇଛୁ ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ କମ୍ପାନୀ ବିରୁଦ୍ଧ ଲଢ଼େଇରେ ଆମେ ଅଛୁ।
ଢିଙ୍କିଆର ପରିସ୍ଥିତି ଆଗକୁ କ'ଣ ହେବ ଆଉ କେବେ ଏଠି ଶାନ୍ତି ଫେରିବ, ତାହା ଏବେ ବି ଅସ୍ପଷ୍ଟ। ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।